ଗୁମୁରି ଗୁମୁରି କାନ୍ଦୁଛି ବିଜୁ କଲୋନୀ। ପ୍ରବାଦ ପୁରୁଷ ବିଜୁବାବୁଙ୍କ ସ୍ୱପ୍ନର ଘର ମାଟିରେ ମିଶିବାକୁ ବସିଛି। ଆଦିବାସୀ ବିଜୁ କଲୋନୀ ଏବେ ଖୋଜୁଛି ନିଜର ପରିଚୟ। ଏ ବିକାଶର ସରକାର ନା ବିନାଶର ସରକାର? ମୁଖ୍ୟମନ୍ତ୍ରୀ ଜାଣି ଅଜଣା ହୋଇଛନ୍ତି ନା ରହିଛି ଆଉ କିଛି ରହସ୍ୟ? ଧାଡ଼ି ଧାଡ଼ି ହୋଇ ଯେଉଁ ଟାଇଲ୍ ଛପର ଛାଉଣି ଘର ଦେଖୁଛନ୍ତି, ଏହା ଯାଜପୁର ଜିଲ୍ଲା ବଡ଼ଚଣା ବ୍ଲକ ସ୍ଥିତ ମହାଖଳା ଗ୍ରାମର ଆଦିବାସୀ ବିଜୁ କଲୋନୀ। ଏଠାରେ ବିଜୁବାବୁଙ୍କ ଅତି ପ୍ରିୟ ଏବଂ ଆପଣାର ଶବର ଜାତିର ପରିବାର ବସବାସ କରନ୍ତି। 1962 ମସିହାରେ ବିଜୁବାବୁ ଦୈତାରୀ ଓ ପାରାଦୀପ ଜାତୀୟ ରାଜପଥ କାର୍ଯ୍ୟ ତଦାରଖ କରିବା ସମୟରେ ଏମାନଙ୍କ ସହ ହୋଇଥିଲା ଦେଖା। ସେ ସମୟରେ ଶବର ଜାତିର 21 ପରିବାରଙ୍କ ପାଇଁ ସ୍ଥାନୀୟ ପ୍ରଶାସନକୁ ଡାକି ବିଜୁବାବୁ ନିର୍ମାଣ କରାଇଥିଲେ ଏହି ଟାଇଲ୍ ଛପର ଛାଉଣି ଘର। ଏହି ଟାଇଲ୍ ଛପର ଛାଉଣି ମାଟି ଘର 21 ପରିବାର ପାଇଁ ନିର୍ମାଣ ହୋଇଥିବା ଟାଇଲ୍ ଘରର ସଂଖ୍ୟା ସୀମିତ ଅଛି, ହେଲେ ଆଦିବାସୀଙ୍କ ପରିବାର ସଂଖ୍ୟା ବଢ଼ିଛି। ଆଦିବାସୀ ବିଜୁ କଲୋନୀ ନିର୍ମାଣକୁ ଦୀର୍ଘ ବର୍ଷ ବିତିଗଲାଣି। ନବୀନ ବାବୁଙ୍କ ସରକାରକୁ ମଧ୍ୟ 24 ବର୍ଷ ପୂରିଲାଣି, ହେଲେ ଆଜି ବି ଅବହେଳିତ ଅଛି ବିଜୁ କଲୋନୀ। ବିପଦପୂର୍ଣ୍ଣ ଅବସ୍ଥାରେ ଜୀବନ ବିତାଉଛନ୍ତି ବିଜୁବାବୁଙ୍କ ପ୍ରିୟ ଆଦିବାସୀ ମଣିଷ।
ହୁଏତ ସେ ପରିବାର ଯେତେ ପରିବାର ଅଛନ୍ତି, ହୁଏତ ସମସ୍ତେ ଅନ୍ତର୍ଭୁକ୍ତ ହେଇଛନ୍ତି ପ୍ରଧାନମନ୍ତ୍ରୀ ଆବାସ ଯୋଜନା ବା ବିଜୁ ପକ୍କା ଘର ଯୋଜନାରେ। କିନ୍ତୁ ଯେହେତୁ ବିଜୁବାବୁ ନିଜେ ତିଆରି କରିଥିଲେ ସେ କଲୋନୀକୁ, ଯେ ଟାଇଲି ଛପର ଘର ନିଆଁକୁ ନଥାଏ ଡର, 1961 ମସିହାରେ ତାଙ୍କ ସ୍ମୃତିଟିକୁ ରଖିବା ପାଇଁ ଯଦି ଏ ଗରିବ ନିରାୟ ଲୋକମାନଙ୍କ ବା ପରିବାରଙ୍କୁ ଯଦି ଓଡ଼ିଶା ସରକାର ଟିକେ ପଦକ୍ଷେପ ନେଇକି ଦୃଷ୍ଟିଗୋଚର କରି ଯଦି ସେମାନଙ୍କ ପାଇଁ ଗୋଟେ କଲୋନୀ ତିଆରି କରିଦିଅନ୍ତେ, ସେ ପରିବାର ସହିତ ଆମେ ପଞ୍ଚାୟତବାସୀ ଓଡ଼ିଶା ସରକାରଙ୍କ ପାଖରେ ଚିର କୃତଜ୍ଞତା ଅର୍ପଣ କରିବୁ।
ତ 50 ଥର ଆସୁଛନ୍ତି, 50 ଥର ଯାଉଛନ୍ତି, କିଛି କେହି କରିପାରୁନାହାନ୍ତି। ଏଇ ରିପେୟାରିଂ କରିବୁ, ଏ ଅମକ କରିବୁ, ଧମକ କରିବୁ, ଏମିତି ହେଉଛନ୍ତି। ଆମେ ବହୁତ ଦୁଃଖ କଷ୍ଟରେ ରହୁଛୁ। ସେ ତ କହୁଛନ୍ତି ଆମେ ବାଗେଇବୁ ବୋଲିକିରି କରୁନାହାନ୍ତି। ଆଉ
ଏ ଯେଉଁ ବର୍ଷାରେ କେମିତି ରହୁଛ?
କ'ଣ କରିବୁ ସାର୍, ଆମେ ଯାଇକିରି ସ୍କୁଲ ଘରେ ରହୁଛୁ ବାତ୍ୟା ହେଲେ। ଆଉ ଯିଏ ଯେଉଁମାନେ ଘର ବଖରାଇ ବଖରାଇ କରୁଛନ୍ତି, ସିଏ ତାଙ୍କର ସେଇମାନେ ଚଳୁଛନ୍ତି।
ବିଜୁ ପଟ୍ଟନାୟକଙ୍କ ସ୍ୱପ୍ନର ନିର୍ମିତ ଘରଗୁଡ଼ିକ ଆଜି ନିଜର ପରିଚୟ ଖୋଜୁଛି। କେଉଁଠି ଟାଇଲ୍ ଭାଙ୍ଗିଗଲାଣି ତ କେଉଁଠି କାନ୍ଥ ଭାଙ୍ଗି ଲୁଚିଗଲାଣି। ଏମିତି ସ୍ଥିତିରେ ନିଜ ଖର୍ଚ୍ଚରେ ଟାଇଲ୍ ଉପରେ ନଡ଼ା ଛାଉଣି କରି ବିପଦପୂର୍ଣ୍ଣ ଅବସ୍ଥାରେ ଜୀବନ ବିତାଉଛନ୍ତି ଆଦିବାସୀ। ବାରମ୍ବାର ବିଭିନ୍ନ ଜନପ୍ରତିନିଧି ଓ ଅଞ୍ଚଳବାସୀ ଏହାର ପୁନରୁଦ୍ଧାର ପାଇଁ ଦାବି କରୁଥିଲେ ବି କେହି ଶୁଣିବା ପାଇଁ ପ୍ରସ୍ତୁତ ନାହାନ୍ତି। ସରକାର ଅନେକ ଯୋଜନା କରୁଛନ୍ତି, ହେଲେ ଏହି ନିରୀହ ଆଦିବାସୀମାନଙ୍କ ଜୀବନ ଜୀବିକା ବାସଗୃହ କଥା କେମିତି ତାଙ୍କ ନଜରକୁ ଆସୁନାହିଁ?
ସୁବିଧା ବିଜୁବାବୁ ଅମଳରେ ତ ଘର ହେଇଥିଲା, ଏ ଭାଙ୍ଗି ଭୁଙ୍ଗିକି ସବୁ ଇଏ ହେଲାଣି, ରହି ହେଉନି। ବର୍ଷା ବେଳେ ପାଣି ଓଦା ହେଉଛି, ଇଏ ହେଉଛି, ସବୁ ହେଉଛି। ଆଉ ବିଜୁବାବୁ ଯଦି ଚାହିଁବେ ତାଙ୍କ କିଛି ସାହାଯ୍ୟ କରନ୍ତେ, ଘର ଫର ଯାହା ହୁଅନ୍ତା, ଟିକେ କ'ଣ ରୁହନ୍ତେ ଲୋକ, ସୁବିଧାରେ ଚଳନ୍ତେ।
ଇଏ ବହୁତ ବର୍ଷର ଘର ବିଜୁବାବୁ ଘର, ସିଏ ବି କରିପାରୁନାହାନ୍ତି। ତାଙ୍କ ଦଳର ଅନଉତିକି ଯାଉଛନ୍ତି, ଖାଲି କହୁଛନ୍ତି ହଁ ହେବ, ହଁ ହେବ। ବହୁତ ଲୋକ ଆସି ଏଠି କହି ଆସିଲେଣି, ସମସ୍ତେ କହୁଛନ୍ତି ହଁ ହେବ। କାହିଁ ଘର?
ସରକାର କ'ଣ ଜଣେଇବ?
ସରକାର କ'ଣ ଜଣିବ? ଏଇଆ ଜଣେଇବ, ଘର ଦ୍ୱାର ଭାଙ୍ଗିଲା, ଆଉ ଲୋକଙ୍କ ଅବସ୍ଥା ବାରବାଟି କ'ଣ ହେବ?
ନବୀନ ଓଡ଼ିଶା ଯୁଗରେ କେଉଁଠି ହଜିଯାଉଛନ୍ତି ପ୍ରବାଦ ପୁରୁଷ ବିଜୁବାବୁ? ନିରୀହ ଆଦିବାସୀଙ୍କ ଦୁର୍ଦ୍ଦଶା ଓ ବିଜୁବାବୁଙ୍କ ସ୍ୱପ୍ନର କଲୋନୀ ପ୍ରତି ରାଜ୍ୟ ସରକାର କେବେ ଶୁଭଦୃଷ୍ଟି ପକାଇବେ ତାହା ଦେଖିବା ବାକି। ଯାଜପୁରରୁ ବିମଳ ବେହେରାଙ୍କ ରିପୋର୍ଟ, ଖବର ଓଡ଼ିଶା।